ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 6ର ଡି ର 6 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି, ତ୍ରିଭୁଜ ABC ରେ BC 6.5 centimetre, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ CZ ମଧ୍ୟମାର ଦୈର୍ଘ୍ୟ 5.5 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ସେ କହିଛି, ABC ତ୍ରିଭୁଜରେ BC ଦେଇଛି 6.5 ସେଣ୍ଟିମିଟର, BY ମଧ୍ୟମା ଦେଇଛି 6 ସେଣ୍ଟିମିଟର, ସେମିତି CZ ମଧ୍ୟମା ଦେଇଛି 5.5 ସେଣ୍ଟିମିଟର ହେଲେ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି, ହେଲେ ୟାକୁ ଆମେ କିଭଳି ଅଙ୍କନ କରିବା? ଦେଖ, ଆମେ ଗୋଟିଏ ଜିନିଷ ଏଠି ମନେ ପକେଇବା। ମଧ୍ୟମା ମାନଙ୍କର ଛେଦ ବିନ୍ଦୁ ଯୋଉଟା, ସେଇଟା ଆମର ମଧ୍ୟମାକୁ 2:1 ଅନୁପାତରେ ବିଭକ୍ତ କରେ। ଠିକ ଅଛି, ଅର୍ଥାତ୍ ମନେକର ଏ ଦୁଇଟି ପରସ୍ପରକୁ ଜି ବିନ୍ଦୁରେ ଛେଦ କଲେ, BY ଆଉ CZ ମଧ୍ୟମା, ତାହେଲେ ଆମେ କହିପାରିବା BG ଆଉ GY ର ଅନୁପାତ 2:1 ହେବ। ତାର ଅର୍ଥ ଆମେ ଜି ବିନ୍ଦୁ BY କୁ 2:1ରେ ବିଭକ୍ତ କରିବ। ସେମିତି CY କୁ ଜି ବିନ୍ଦୁ ଏଇଠି ମଧ୍ୟ 2:1ରେ ବିଭକ୍ତ କରିବ। ଆମେ ପ୍ରଥମେ କଣ କରିବା? BY ରେଖାଖଣ୍ଡ ନେବା, ତାକୁ ଆମେ 2:1 ଅନୁପାତରେ ବିଭକ୍ତ କରିବା। ସେମିତି CY ରେଖାଖଣ୍ଡ ନେବା, ତାକୁ ଆମେ 2:1ରେ ବିଭକ୍ତ କରିବା। ତାହେଲେ ଆମେ ପାଇଯିବା BG ଆଉ CG ପାଇଯିବା। BC ତ ଦେଇଛି, ତେଣୁ ପ୍ରଥମେ ଏ ତ୍ରିଭୁଜ ଅଙ୍କନ କରିବା, ତାପରେ ABC ତ୍ରିଭୁଜ କଥା ଦେଖିବା। ଦେଖ, ପ୍ରଥମେ ଆମକୁ BY କେତେ ଦେଇଛି? 6 ସେଣ୍ଟିମିଟର। ଆମେ 6 ସେଣ୍ଟିମିଟର ଏଇଠି ନେବା। ୟାକୁ ଆମେ କଣ କରିବା? 2:1ରେ ବିଭକ୍ତ କରିବା। ଦେଖ, କେମିତି ଆମେ ବିଭକ୍ତ କରୁଥିଲୁ। ମନ ଇଚ୍ଛା ଗୋଟିଏ ରଶ୍ମି ଅଙ୍କନ କରୁଥିଲୁ। ସେଇ କୋଣର ସମପରିମାଣ ବିଶିଷ୍ଟ କୋଣ ଆମେ ତାର ବିପରୀତ ଦିଗରେ ଅଙ୍କନ କରୁଥିଲୁ। ବର୍ତ୍ତମାନ ଏଇ ମାପ ଯେତେ ସେତିକି ଆମେ ଏଇଠି ଛେଦ କରୁଥିଲୁ। ବର୍ତ୍ତମାନ ଏ ବିନ୍ଦୁକୁ ଏ ବିନ୍ଦୁକୁ ଯୋଗ କରି ବଢଉଥିଲୁ। ଯେହେତୁ ଆମେ ୟାକୁ 2:1ରେ ବିଭକ୍ତ କରିବା, ତେଣୁ ୟାକୁ ଉପରେ ଆମେ ଦୁଇଟି ଚାପ ଦେବା, 1, 2, ତଳେ ଆମେ ଗୋଟିଏ ଚାପ ଦେବା। ଏ ଦୁଇଟିକୁ ଆମେ ଯୋଗ କରିବା। ଯଦି ଏଇଟା ଏ, ଏଇଟା ବି, ଏଇଟା ସି, ତାହେଲେ AC ର ଦୈର୍ଘ୍ୟ ଆମେ BG ର ଦୈର୍ଘ୍ୟ ସହିତ ସମାନ ହବ। ସେମିତି CZ ନେବା, ତାକୁ ମଧ୍ୟ 2:1ରେ ବିଭକ୍ତ କରିବା। CZ କେତେ ଦେଇଛି? 5.5 ଦେଇଛି। ମନେକର ଏଇଟା DE, ୟାକୁ ଆମେ 2:1ରେ ବିଭକ୍ତ କରିବା। ସେଇଠି ଆମେ ଯେମିତି ବିଭକ୍ତ କରିଥିଲୁ। ଏଇଠି ଆମେ ମନ ଇଚ୍ଛା ଚାପ ଦେବା, ସେଇ ଚାପ ଏପଟେ ଦେବା, ଏଇଠୁ ଦୂରତା ମାପିବା, ଏଇଠି ଆମେ ଛେଦ କରିବା, ଏ ଦୁଇଟିକୁ ଯୋଗ କରି ବଢେଇବା। ୟାକୁ ଆଉ ଥରେ ଆମେ 2:1ରେ ବିଭକ୍ତ କରିବା। ତେଣୁ ଉପରେ ଆମେ ଦୁଇଟି ଚାପ ଦେବା, ତଳେ ଗୋଟିଏ ଚାପ ଦେବା। ବର୍ତ୍ତମାନ ଏ ଦୁଇଟିକୁ ଯୋଗ କରିବା। ଠିକ ଅଛି, ଏଇଠି ଆମେ ଗୋଟିଏ ବିନ୍ଦୁ ପାଇଲୁ। ମନେକର ଏ ବିନ୍ଦୁର ନାଁ ଏଫ, ତାହେଲେ DF ଯାହା CG ତାହା। ଠିକ ଅଛି, ବର୍ତ୍ତମାନ ଆମେ BG ପାଇଲୁ ଏତିକି, CG ପାଇଲୁ ଏତିକି, BC ଦେଇଛି, ତାକୁ ନେଇ ଆମେ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା। BGC ତ୍ରିଭୁଜ ଅଙ୍କନ କରିବା। ଦେଖ, ପ୍ରଥମେ BC ନେଇଯିବା 6.5 ସେଣ୍ଟିମିଟର। ଏଇଠି ନାଁ ଦେଇଦେଲ ବି, ଏଇଠି ନାଁ ଦେଇଦେଲୁ ସି। ବର୍ତ୍ତମାନ ଆମେ CG ଛେଦ ଦେବା। CG କୋଉଟା? ଏଇଟାକୁ ଆମେ CG ଛେଦ ଦେବା। ସେମିତି BG ଛେଦ କରିବା। BG AC ସହିତ ସମାନ। ଏଇଠି ଆମେ ପାଇଗଲୁ ଜି ବିନ୍ଦୁ। ବର୍ତ୍ତମାନ ବି କୁ ଜି କୁ ଯୋଗ କରିବା, ଏପଟେ ବଢେଇଥିବା।
କାହିଁକି ନା ଏପଟେ ଆମର ୱାଇ ବିନ୍ଦୁ ଆସିବ। ସେମିତି ସି କୁ ଜି କୁ ଯୋଗ କରିବା, ଏଟାକୁ ମଧ୍ୟ ଏପଟେ ବଢେଇଥିବ। ଠିକ ଅଛି। ବର୍ତ୍ତମାନ ଆମେ ବିଜି ରଶ୍ମିର ଏଇ ଉପରେ କୋଉଠି ଗୋଟେ ଆମର ୱାଇ ବିନ୍ଦୁ ଆସିବ। ୱାଇ ବିନ୍ଦୁ କେତେ ଆସିବ ନା ବି ୱାଇ କେତେ ଦେଇଛି? 6 ସେଣ୍ଟିମିଟର ଦେଇଛି। ଆମେ 6 ସେଣ୍ଟିମିଟର ଛେଦ କରିଦେବା। ଏଇଠି ଆମେ ପାଇଲୁ ୱାଇ ବିନ୍ଦୁ। ସେମିତି ସି ଜେଡ୍ କେତେ ଦେଇଛି? 5.5 ସେଣ୍ଟିମିଟର। 5.5 ସେଣ୍ଟିମିଟର ଛେଦ କରିଦେବା। ଏଇଠି ଆମେ ପାଇଲୁ ଜେଡ୍ ବିନ୍ଦୁ। ଠିକ ଅଛି। ବର୍ତ୍ତମାନ ବି କୁ ଜେଡ୍ କୁ ଯୋଗ କରି ବଢେଇବା ଏବଂ ସି କୁ ୱାଇ କୁ ଯୋଗ କରି ବଢେଇବା। ଏ ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିବେ, ସେଇଠି ଆମେ ଏ ବିନ୍ଦୁ ପାଇଯିବା। ବର୍ତ୍ତମାନ ଏ ବି ସି ତ୍ରିଭୁଜ ପାଇଗଲେ, ଯାହାର ବି ସି 6.5 ସେଣ୍ଟିମିଟର ଆମେ ନେଇଥିଲେ। 6.5 ସେଣ୍ଟିମିଟର ଆମେ ବି ସି ପାଇଲେ। ବି ୱାଇ ମଧ୍ୟମା 6 ସେଣ୍ଟିମିଟର ଆମେ ପାଇବା। ବି ୱାଇ ମଧ୍ୟମା 6 ସେଣ୍ଟିମିଟର ପାଇବା। ସେମିତି ସି ଜେଡ୍ ମଧ୍ୟମା ଆମର 5.5 ସେଣ୍ଟିମିଟର ଆମେ ପାଇବା। ଠିକ ଅଛି। ଏଇଭଳି ଭାବରେ ଆମେ 6 ନମ୍ବର କୋଶ୍ଚିନ୍କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।